ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଗଙ୍ଗୁଆ ନାଳ ନିକଟରେ ଜମି ଜବରଦଖଲ ଉଚ୍ଛେଦକୁ ବିରୋଧ କରାଯାଇଛି। ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ସକାଳ 7:30ରୁ ବନ୍ଦ ରହିଛି ନୀତିକାନ୍ତି ବ୍ୟବସ୍ଥା। ତେବେ ହଁ ଆଜ୍ଞା, ଏହା ହେଉଛି ସମ୍ପୂର୍ଣ୍ଣ ତଥ୍ୟ। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଗାଙ୍ଗୁଆ କୂଳରେ ଲିଙ୍ଗରାଜଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ଦାବିରେ ଲିଙ୍ଗରାଜ ମନ୍ଦିରରେ ନୀତି ବନ୍ଦ ରହିଛି। ଏଥିଲାଗି ପ୍ରଶାସନକୁ ଦାୟୀ କରି ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ନୀତି ବନ୍ଦ ରଖିଛନ୍ତି ଆଜି ସକାଳଠୁ ଏବଂ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ରସହୋମ ନୀତି ମଧ୍ୟ ବନ୍ଦ ରହିଛି। ତେବେ ପୂଜାପଣ୍ଡାଙ୍କ ନିଯୋଗ ଅଭିଯୋଗ କରିଛନ୍ତି କି କିଛି ଲୋକ ମନ୍ଦିର ଜମିକୁ ହଡ଼ପ କରୁଛନ୍ତି। ନୂଆଗାଁ ମୌଜା ଗାଙ୍ଗୁଆ ନାଳ ପାଖ ଜମିକୁ ଜବରଦଖଲ କରାଯାଇଛି। ତେବେ ସକାଳୁ ଏଯାଏଁ ନୀତିକାନ୍ତି ମଧ୍ୟ ବନ୍ଦ ରହିଛି। ଏଥିଲାଗି ଲିଙ୍ଗରାଜ ମହାପ୍ରଭୁ ଆଜି ଉପବାସରେ ମଧ୍ୟ ରହିଛନ୍ତି। ତେବେ ସୂଚନାଯୋଗ୍ୟ, ଏହି ଜମି ଜବରଦଖଲ ପାଇଁ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନକୁ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଦାୟୀ କରିଛନ୍ତି। ତେବେ ସେମାନଙ୍କର ଅଭିଯୋଗ ଯେ ପ୍ରଶାସନର ଅବହେଳା ଯୋଗୁଁ ଜବରଦଖଲ କାମ ବଢ଼ି ଚାଲିଛି ଏବଂ ସେମାନଙ୍କର ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ହେଲେ ଗତକାଲି ଜବରଦଖଲକାରୀମାନେ ମନ୍ଦିରର ପ୍ରଶାସକ ପ୍ରଦୀପ କୁମାର ସାହୁଙ୍କୁ ହତ୍ୟା ଧମକ ଦେଇଥିବା ଜଣାପଡ଼ିଛି ଏବଂ ଜମି ଜବରଦଖଲ କରିବା ଉପରେ ଅଟକଣା ଲଗାଯାଇଛି। ତେବେ ହଁ ଆଜ୍ଞା, ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ତେବେ ଆଜି ମହାପ୍ରଭୁ ଲିଙ୍ଗରାଜ ମଧ୍ୟ ଉପବାସରେ ରହିଛନ୍ତି ଏବଂ ପୂଜାପଣ୍ଡାମାନେ ମଧ୍ୟ ନୀତି ଆୟୋଗ ନୀତି ବନ୍ଦ ରଖିଛନ୍ତି। ତେବେ ଏଥିପାଇଁ ଆପଣଙ୍କର ମତ କ'ଣ ରହିବ, କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।